ବୁଝିଲ ମାମୁଁ?
ହଁ।
ଏଇ ବା ଫକୀରା ହେଲାଣି।
ଦାଦା, ନମସ୍କାର।
ହଁ।
ଆବେ ଫକୀରା, କାଲି କେତେବେଳେ ଘରେ ପହଞ୍ଚିଲୁ?
ନମସ୍କାର।
ହେ, କାଲି କହନି ଭାଇ, ଯାଇକି ରାତି 11:30 12ଟା ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ।
ହବନି ଏମିତି ମଦ ପିଅନ୍ତି?
ଯେତେ କଲିଂ ବେଲେ ମାଇଲି, ମୋ ସ୍ତ୍ରୀ କବାଟ ଖୋଲିଲାନି ଆଉ।
ସେଠୁ ଶୋଇଲୁ କୋଉଠି?
ଆଉ ମତେ ଡର ମାଇଲା, କାଳେ ଉଠିଲେ ବାଡିଆ ପିଟା କରିବ। ମୁଁ ଆସି ବଟ ଘର ପିଣ୍ଡାରେ ଶୋଇଲି।
ଏ ଟିକେ ମଶା ଡାନ୍ସ କାମୁଡିଥିବେ।
କାମୁଡିଥିବେ।
ଆଉ କଣ କରିବି ଆଉ?
ସକାଳୁ ସେଠୁ କିଛି କହିଲାନି ସ୍ତ୍ରୀ ଦେଖିକି ତୋତେ?
ଆବେ କଥାଟା ବୁଝୁନୁ, ମତେ ଯେତେବେଳେ ସକାଳୁ ନିଶା ଛାଡ଼ିଲା, ଶଳା ମୋ ମନ ପଇଲା ମୋ ସ୍ତ୍ରୀ ତ ବୋପା ଘରକୁ ଯାଇଛି, ଚାବି ମୋ ପକେଟରେ ଅଛି।
ମାମୁଁ, ଦେଖୁଛ?
ଏ! ଏରା
ଏମିତିଆ ନିଶାଡି, ଛି, ଛି, ଛି।
ଏରା ଗାଲୁଆ ଗୁଡାକ ଏଗୁଡାକ।
ଗାଲୁଆ ତ ଗାଲୁଆ, ତୁ ଏତେ ନିଶା ଖାଉଛୁ କାହିଁକି ସବୁ?
ସେ ଏରା ମାନେ କିଛି ଜାଣିପାରୁନି, ଯୋଉ ନିଶା ଖାଇକିନା ତ ତା ସ୍ତ୍ରୀ
ମାନେ ସ୍ତ୍ରୀ କି ତ ତୁ ଡରୁଛୁ ଏକରେ। ସ୍ତ୍ରୀ ବାପ ଘରକୁ ଯାଇଛି ବି ତୋର ମନ ନାହିଁ, ଏମିତି ସେ ନିଶା ଖାଇକି।
ଆବେ ଘର ଚାବି ବା ମୋ ପାଖରେ ହେଇ।
ଆରେ ସିଏ ନିଶା ଖାଇ କୋଉଠି ସ୍ତ୍ରୀ କି ଛାଡି ଦେଇକି ନହେଲେ ଇଏ ବି ପଳେଇ ଆଇଥିବ।
ହଁ, ଦିନେ ବା ସେମିତିଆ।